ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି ବା ଆପଣମାନେ ସେ ଆଧାର କାର୍ଡ଼ଟିକୁ ବର୍ତ୍ତମାନ ଖୋଜିକି ପାଉନାହାନ୍ତି, ତାହେଲେ ଆପଣମାନେ କେମିତି ଆପଣଙ୍କ ଆଧାର କାର୍ଡ଼ଟିକୁ ଅନଲାଇନରୁ ମାତ୍ର 2 ମିନିଟରେ ଡାଉନଲୋଡ୍ କରିପାରିବେ? ତ ସେଥିପାଇଁ ଆପଣମାନଙ୍କୁ କୌଣସି ବି ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ବାସ୍, ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ଆପଣ ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ଟିକୁ ଖୋଜିକି ପାଉନାହାନ୍ତି ବା ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି, ତାହେଲେ ଆପଣମାନେ ଆପଣଙ୍କର ଆଧାର ନମ୍ବରଟିକୁ ନିଶ୍ଚୟ ଭାବରେ ମନେ ରଖିଥିବେ। କାହିଁକି ନା ଯଦି ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ସେଇ ଆଧାର କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଆପଣଙ୍କର ଆଧାର ନମ୍ବରଟିକୁ ନିଶ୍ଚୟ ଭାବରେ ମନେ ରଖିଥିବା ଦରକାର। ତାହେଲେ ଯାଇକି ଆପଣମାନେ ଏହି ଅନଲାଇନରୁ ଆପଣଙ୍କ ଆଧାର କାର୍ଡ଼ଟିକୁ ମାତ୍ର 2 ମିନିଟରେ ଆପଣମାନେ ଡାଉନଲୋଡ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଦେଖାଇବାକୁ ଯାଉଛି ଯେ ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କିମ୍ବା କମ୍ପ୍ୟୁଟରରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ UIDAI ଲେଖିକି ଆପଣମାନେ ଏଠାରେ ସର୍ଚ୍ଚ କରିଦେବେ। ଯେତେବେଳେ ଆପଣମାନେ ଏଠାରେ ସର୍ଚ୍ଚ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ UIDAI ର ଅଫିସିଆଲ ୱେବସାଇଟଟି ଖୋଲିକି ଆସିଯିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତ ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ଇଣ୍ଟରଫେସ୍ ବା ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ ଏଠାରେ ଆପଣଙ୍କ ହିସାବରେ ଲାଙ୍ଗୁଏଜକୁ ସିଲେକ୍ଟ କରିନେବେ। ଯେମିତିକି ମୁଁ ଏଠାରେ ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜ କିମ୍ବା ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିପାରିବେ। ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ କରିକି ତଳକୁ ତଳ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଡାଉନଲୋଡ ଆଧାରର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତ ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ତାପରେ ଆପଣମାନଙ୍କୁ ଏଠାରେ ଏଣ୍ଟର ଆଧାର ନମ୍ବର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏଠାରେ ଆପଣଙ୍କ ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଗୋଟିଏ କ୍ୟାପଚା କୋଡ ଦେଖିବା ପାଇଁ ମିଳିବ। ତ ସେଇ କ୍ୟାପଚା କୋଡଟିକୁ ଆପଣମାନେ ଏଠାରେ ଏଣ୍ଟର କରିଦେବେ। ତ ଏଠାରେ ଆପଣମାନେ ଆପଣଙ୍କ ଆଧାର ନମ୍ବର ଏବଂ କ୍ୟାପଚା କୋଡଟିକୁ ଠିକ ଭାବରେ ଏଣ୍ଟର କରିସାରିବା ପରେ ଆପଣମାନଙ୍କୁ ଏଠାରେ ସେଣ୍ଡ OTP ର ଗୋଟିଏ ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କୁ ଉପରେ ଦେଖିବା ପାଇଁ ମିଳିବ ଯେ "OTP successfully dispatched to your Aadhaar register mobile number." ତ ଦର୍ଶକ ବନ୍ଧୁ, ତାପରେ ଆପଣମାନଙ୍କ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟିକୁ ଆପଣମାନେ ଲିଙ୍କ କରିକି ରଖିଥିବେ, ତ ସେଇ ମୋବାଇଲ ନମ୍ବରଟିକୁ ଆପଣମାନଙ୍କର ଗୋଟିଏ 6 ଅଙ୍କର OTP ଆସିବ। ତାପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଏଣ୍ଟର OTP ର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସେଇ OTP ଟିକୁ ଏଠାରେ ଏଣ୍ଟର କରିଦେବେ। ଆପଣମାନଙ୍କୁ ଏଠାରେ ଭେରିଫାଏ ଆଣ୍ଡ ଡାଉନଲୋଡ ର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତ ତାପରେ ଏହା କିଛି ସମୟ ପାଇଁ ପ୍ରୋସେସିଂ ନେବ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ଯେ "Congratulations, your Aadhaar card has been successfully downloaded." ତ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କ ଆଧାର କାର୍ଡଟି ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ ହୋଇସାରିଛି ଏବଂ ସେ ଆଧାର କାର୍ଡଟିକୁ ଆପଣମାନେ ଓପନ କରିକି ଦେଖିବାକୁ ଯାଉଥିଲେ ଆପଣମାନଙ୍କୁ ସେଠାରେ ଗୋଟିଏ ପାସୱାର୍ଡ ମାଗିବ। କାହିଁକି ନା ଦର୍ଶକ ବନ୍ଧୁ, ସେଇ ଆଧାର କାର୍ଡଟି PDF password protected ଅଟେ। ତ ସେଥିପାଇଁ ଆପଣମାନଙ୍କୁ ସେଠାରେ ପାସୱାର୍ଡଟି ମାଗୁଛି। ତେବେ ଆପଣମାନେ ସେଇ ଆଧାର କାର୍ଡଟିକୁ ଦେଖିବା ପାଇଁ କୋଉ ପାସୱାର୍ଡଟିକୁ ସେଠାରେ ଏଣ୍ଟର କଲେ ତାପରେ ଆପଣମାନେ ସେଇ ଆଧାର କାର୍ଡଟିକୁ ଦେଖିପାରିବେ, ତ ସେଇ ପାସୱାର୍ଡ ବିଷୟରେ ଏଠାରେ ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦିଆଯାଇଛି। ତ ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ସେଠାରେ କେଉଁ ପ୍ରକାରର ପାସୱାର୍ଡ ଲଗେଇବେ, ତାକୁ ମଧ୍ୟ ନେଇକି ଆପଣମାନଙ୍କୁ ଏଠାରେ ଏକ୍ଜାମ୍ପଲ ହିସାବରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଛି। ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, "The Aadhaar letter PDF password will be in 8 characters." ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସେଇ PDF ଫାଇଲଟିକୁ ଓପନ କରିବେ, ତ ଆପଣମାନଙ୍କୁ ସେଠାରେ ଯେଉଁ ପାସୱାର୍ଡଟି ମାଗିବ, ତ ସେଇ ପାସୱାର୍ଡଟି ଆଠଟି ଲେଟରରେ ହୋଇଥିବ। ତ ସେଥିପାଇଁ ଆପଣମାନଙ୍କୁ ସେଠାରେ ଆଠଟି ଲେଟର ଏଣ୍ଟର କରିବା ପାଇଁ ପଡ଼ିବ। ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ଯେ "Combination of the first four letter of your name as in Aadhaar in capital letters and year of birth in YY format." ତ ଦର୍ଶକ ବନ୍ଧୁ, ଏଠାରେ ଏଇଆ କୁହାଯାଉଛି କି ଆପଣମାନେ ସେଠାରେ ଯେଉଁ ପାସୱାର୍ଡଟିକୁ ଏଣ୍ଟର କରିବେ, ତ ସେଇ ପାସୱାର୍ଡଟି କେଉଁ ହିସାବରେ ହୋଇଥିବା ଦରକାର। ତ ସେଥିପାଇଁ ଆପଣମାନେ କଣ କରିବେ ନା ଆପଣଙ୍କର ଆଧାର କାର୍ଡରେ ଯାହା ବି ନାଁ ଥିବ, ତ ସେଇ ନାଁ ମୂଳେ ଆପଣମାନେ ପ୍ରଥମେ ଆପଣଙ୍କର ଚାରୋଟି ଅକ୍ଷରଟିକୁ ସେଠାରେ ବଡ଼ ଅକ୍ଷରରେ ଏଣ୍ଟର କରିଦେବେ ଏବଂ ତାପରେ ଆପଣମାନେ ଆପଣଙ୍କର ଜନ୍ମ ବର୍ଷଟିକୁ ମାନେ ମାସ ତାରିଖଟିକୁ ଏଣ୍ଟର କରିବେ ନାହିଁ। ଆପଣ ଖାଲି କେବଳ ଆପଣଙ୍କର ଜନ୍ମ ମସିହାଟିକୁ ବା ବର୍ଷଟିକୁ ସେଠାରେ ଏଣ୍ଟର କରିଦେବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆପଣଙ୍କ ନାଁର ପ୍ରଥମ ଚାରୋଟି ଅକ୍ଷର ଏବଂ ତା ସହିତ ଆପଣ ଆପଣଙ୍କ ଜନ୍ମ ମସିହାଟିକୁ ଏଣ୍ଟର କରିଦେବେ, ତାପରେ ଆପଣଙ୍କ ସାମ୍ନାରେ ସେଇ ଆଧାର କାର୍ଡର ପିଡିଏଫ ଫାଇଲଟି ଓପନ ହେଇଯିବ ଏବଂ ଆପଣମାନେ ମଧ୍ୟ ସେ ଆଧାର କାର୍ଡଟିକୁ ଦେଖିପାରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଲେଖାଯାଇଛି କି ଏକ୍ଜାମ୍ପଲ ମାନେ ଉଦାହରଣ, "Your name is Anish Y Kumar. Your year of birth is 1989." ତ ଦର୍ଶକ ବନ୍ଧୁ, ଏଠାରେ ସେ ଏଇଆ ଉଦାହରଣ ଦଉଛି କି ଆପଣମାନେ ମନେ କରନ୍ତୁ ଆପଣଙ୍କ ନାଁଟି ହେଉଛି ଅନିଶ ୱାଇ କୁମାର ଏବଂ ଆପଣଙ୍କର ଜନ୍ମ ମସିହାଟି ହେଉଛି 1989। ତ ଆପଣମାନେ ସେଠାରେ କେଉଁ ହିସାବରେ ପାସୱାର୍ଡଟିକୁ ଏଣ୍ଟର କରିବେ? ତ ସେଥିପାଇଁ ଆପଣମାନଙ୍କୁ ଏଠାରେ ଦେଖନ୍ତୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି ଯେ "Then your e Aadhaar password is Anish 1989." ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ, ସେଇ ପିଲାଟିର ଆଧାର କାର୍ଡ ନାଁ ଅନୁଯାୟୀ ପ୍ରଥମ ଚାରୋଟି ଅକ୍ଷର ବଡ଼ ଅକ୍ଷର ନିଆଯାଇଛି ଏବଂ ତା ସହିତ ତାର ଜନ୍ମ ମସିହାଟିକୁ ଏଠାରେ ଏଣ୍ଟର କରାଯାଇଛି ବା ନିଆଯାଇଛି। ତ ଏଇଭଳି ଭାବରେ ଆପଣଙ୍କ ଆଧାର କାର୍ଡର ପାସୱାର୍ଡଟି ସେଠାରେ ହୋଇଥିବ। ତ ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଆପଣଙ୍କ ନାଁର ପ୍ରଥମ ଚାରୋଟି ଅକ୍ଷର ବଡ଼ ଅକ୍ଷର ଏଣ୍ଟର କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ଜନ୍ମ ମସିହାଟିକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିବା ପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ସେ ପିଡିଏଫ ଫାଇଲଟି ଓପନ ହେଇଯିବ ଏବଂ ଆପଣ ମଧ୍ୟ ଆପଣଙ୍କ ଆଧାର କାର୍ଡଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠାରେ ତ ମୁଁ ଆପଣମାନଙ୍କୁ ଉଦାହରଣ ସହିତ ସବୁକିଛି ବୁଝେଇଦେଲି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ମୋର ଆଧାର କାର୍ଡଟିକୁ ଓପନ କରିକି ଦେଖେଇବି। ତ ସେଥିପାଇଁ ମୁଁ ଏଠାରୁ ପୁରା ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସି ସାରିବା ପରେ ମୁଁ ଏଠାରେ ମୋର ଫାଇଲ ଆପ୍ଲିକେସନଟିକୁ ଓପନ କରି ନେଉଛି, କାହିଁକି ନା ଆପଣମାନେ ମଧ୍ୟ ଜାଣିଥିବେ, ଯେକୌଣସି ବି ଡକୁମେଣ୍ଟାରୀ ଜିନିଷ ହେଉ କିମ୍ବା କୌଣସି ବି ଜିନିଷକୁ ଆପଣମାନେ ଯଦି ଗୁଗୁଲ ୱେବସାଇଟରୁ ଡାଉନଲୋଡ କରନ୍ତି, ତାହେଲେ ଆପଣମାନଙ୍କର ସେଇ ସବୁ ଡାଉନଲୋଡ ହୋଇଥିବା ଜିନିଷ ଗୁଡ଼ିକ ବା ଡକୁମେଣ୍ଟ ଗୁଡ଼ିକ ଆସିକି ଫାଇଲ ମ୍ୟାନେଜରରେ ଡାଉନଲୋଡ ଫୋଲ୍ଡରରେ ସେଭ୍ ହୋଇକି ରହିଯାଏ। ତ ସେଥିପାଇଁ ମୁଁ ଏଠାରେ ଫାଇଲ ମ୍ୟାନେଜର ଆପ୍ଟିକୁ ଓପନ କରିନେଲି। ଓପନ କରିସାରିବା ପରେ ମୁଁ ଏଠାରେ ଡାଉନଲୋଡ ଉପରେ କ୍ଲିକ୍ କଲି। ଆପଣମାନେ ମଧ୍ୟ ଡାଉନଲୋଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ, ମୁଁ 13 ମିନିଟ୍ ପୂର୍ବରୁ ଆଧାର କାର୍ଡଟିକୁ ଡାଉନଲୋଡ କରିଛି। ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏଠାରେ ଦେଖିବା ପାଇଁ ମିଳୁଥିବ ଇ ଆଧାର। ତ ଦର୍ଶକ ବନ୍ଧୁ, ଆପଣମାନେ କଣ କରିବେ ନା ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ଯେ "This file is password protected." ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ଆପଣଙ୍କ ପାସୱାର୍ଡଟିକୁ ଏଣ୍ଟର କରିବା ପାଇଁ ପଡିବ। ତ ଏଠାରେ ଆପଣମାନେ କେଉଁ ପାସୱାର୍ଡଟିକୁ ଏଣ୍ଟର କରିବେ, ମୁଁ ଆପଣମାନଙ୍କୁ ପୂର୍ବରୁ କହିକି ଆସି ସାରିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଏଣ୍ଟର କରିକି ମଧ୍ୟ ଦେଖେଇ ଦଉଛି। ଆପଣମାନେ ମଧ୍ୟ ଆପଣଙ୍କ ହିସାବରେ ଏଠାରେ ଏଣ୍ଟର କରିଦେବେ। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ଆପଣଙ୍କର ପାସୱାର୍ଡଟିକୁ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିବା ପରେ ଆପଣମାନେ ଓପନ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଓପନ ଉପରେ କ୍ଲିକ୍ କରିଦେବେ, ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଆଧାର କାର୍ଡଟି ଓପନ ହେଇକି ଆସିଯିବ ଏବଂ ଏହି ଆଧାର କାର୍ଡଟି ମଧ୍ୟ ଆପଣମାନଙ୍କୁ ଅରିଜିନାଲ ଆଧାର କାର୍ଡ ଭଳି ଦେଖିବା ପାଇଁ ମିଳିବ। ତାପରେ ଆପଣମାନେ ଜେରକ୍ସ ଦୋକାନକୁ ଯାଇକି ଏହି ଆଧାର କାର୍ଡର କଲର ପ୍ରିଣ୍ଟ କାଢି ନେବେ ଏବଂ ତାକୁ ଲାମିନେସନ କରିକି ଆପଣମାନେ ଆପଣଙ୍କ ପାଖରେ ରଖିପାରିବେ ଏବଂ ଆପଣଙ୍କର ଏହି ଆଧାର କାର୍ଡଟି ଅରିଜିନାଲ ଆଧାର କାର୍ଡ ଭଳି କାମ କରିବ। ତ ଏଥିରେ ଆପଣମାନେ କିଛି ବି ସନ୍ଦେହ କରିବାର ନାହିଁ, କାହିଁକି ନା ଏଥିରେ ମଧ୍ୟ ଆପଣଙ୍କର ଆଧାର ନମ୍ବର ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡରେ ଅପଡେଟ୍ ହୋଇଥିବା ଫଟୋ ଏବଂ ତା ସହିତ ଆପଣଙ୍କର କମ୍ପ୍ଲିଟ ଆଡ୍ରେସ, ତ ସବୁ କିଛି ଆପଣମାନଙ୍କୁ ଏହି ଆଧାର କାର୍ଡରେ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିଭଳି ଭାବରେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ଆପଣ ଆପଣଙ୍କ ଅରିଜିନାଲ ଆଧାର କାର୍ଡଟିକୁ ଏଠାରୁ ହିଁ ଡାଉନଲୋଡ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କୌଣସି ବି ଜନସେବା କେନ୍ଦ୍ରକୁ କିମ୍ବା କୌଣସି ବି ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କି କାହାକୁ ବି 1 ଟଙ୍କା ଚାର୍ଜ ଦେବାକୁ ବି ଆପଣମାନଙ୍କୁ ପଡ଼ିବ ନାହିଁ। ବାସ୍, ଆପଣମାନେ ବିନା ମୂଲ୍ୟରେ ମାତ୍ର 2 ମିନିଟରେ ଆପଣଙ୍କ ମୋବାଇଲ ଫୋନରୁ ହିଁ ଆପଣ ଆପଣଙ୍କ ଆଧାର କାର୍ଡଟିକୁ ଡାଉନଲୋଡ କରିପାରିବେ ଏବଂ ତା ସହିତ ଆପଣଙ୍କ ଆଧାର କାର୍ଡକୁ ନେଇକି ଆପଣଙ୍କର ଯାହା ବି ସବୁ ଜରୁରୀ କାମ ଥିବ, ତ ସେଇ ସବୁ କାମ ଗୁଡ଼ିକ ମଧ୍ୟ ଆପଣମାନେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ଏଇଭଳି ଭାବରେ ହେଲ୍ପଫୁଲ ଭିଡ଼ିଓ କିମ୍ବା ନଲେଜେବଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଯାହା ବି ହେଲ୍ପଫୁଲ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ କରିବୁ, ତ ତାର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।